ସାଇସେବା ଚାରିଟେବୁଲ ଟ୍ରଷ୍ଟ ରନ୍ଧାଖାଦ୍ୟ ଯୋଗାଣ ବ୍ୟବସ୍ଥାର 111 ଦିନ ପୂର୍ତ୍ତି ଅବସରରେ ବୈଠକ ଅନୁଷ୍ଠିତ। ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମିଟିଂ ହଲ୍ଠାରେ ସାଇସେବା ଚାରିଟେବୁଲ ଟ୍ରଷ୍ଟ ରୋଗୀ ସହାୟକଙ୍କୁ ରନ୍ଧାଖାଦ୍ୟ ଯୋଗାଣକୁ 111 ଦିନ ପୂର୍ତ୍ତି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଏମ୍ସିଏଲ୍ ଜିଏମ୍ ବିପି ରେଡ୍ଡି ଯୋଗଦେଇ ସାଇସେବା ଚାରିଟେବୁଲ ଟ୍ରଷ୍ଟର ରନ୍ଧାଖାଦ୍ୟ ଯୋଗାଣ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବରେ ଡକ୍ଟର ଶକ୍ତି ପ୍ରସାଦ ନାଥ ଯୋଗଦେଇ କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ। ସେହିପରି ଅନ୍ୟାନ୍ୟ ଡକ୍ଟର ଦୀପକ ପଟେଲ, ନରେଶ ସେଠ, ମାନସ ଦର୍ଜି, ସୌମ୍ୟା ପଟେଲ, ଜିଲ୍ଲା ପରିଷଦ ମହିମା ସେଠ, ନବୀନ ସେଠ ପ୍ରମୁଖ ଯୋଗ ଦେଇଥିଲେ। ହେମଗିରି ସ୍ୱାସ୍ଥ୍ୟ କେନ୍ଦ୍ର ରୋଗୀଙ୍କ ସମ୍ପର୍କୀୟଙ୍କୁ ଖାଇବା ସମସ୍ୟାକୁ ହୃଦୟଙ୍ଗମ କରି ଆୟୋଜକ ସଞ୍ଜୀବ କୁମାର ପତି ଏକ ସୁପଦକ୍ଷେପ ଗ୍ରହଣ କରି ରନ୍ଧା ଖାଦ୍ୟ ଯୋଗାଇବାକୁ ସ୍ଥିର କରିଥିଲେ। ଶ୍ରୀ ସଞ୍ଜୀବଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ ପାଇଁ ଅଞ୍ଚଳବାସୀ ଶୁଭେଚ୍ଛା ଜଣାଇଥିଲେ।
सुंदरगढ़ डिस्ट्रिक्ट जो है एक ट्राइबल एरिया का रूप में देखा जाता है और यहाँ पे बहुत सारे पेशेंट्स जो है, गवर्नमेंट हॉस्पिटल एक सहारा जहाँ इनका ट्रीटमेंट हो सकता है। उसमें से ये जो हेमगिरी में जो हॉस्पिटल 30 बेडेड हॉस्पिटल है, ये एक हॉस्पिटल है जहाँ बहुत सारे एरिया को एक कवर करता है और यहाँ दिन रात बहुत सारे पेशेंट बहुत सारे एरिया से आते हैं। तो इनकी जो मानवता दृष्टिकोण से जो साई सेवा चैरिटेबल ट्रस्ट ने जो कार्यक्रम शुरू किया, सही में ये बहुत बहुत हर्षणीय की बात है, बहुत तारीफ की बात है। और इन्होंने यहाँ जो पेशेंट जो एडमिट होता है, इस तरह से कार्यक्रम को सभी की प्रोत्साहन मिलना चाहिए। और इस विषय पे फ्रॉम एमसीएल साइड से भी अपने जो यहाँ की मदद मांगे, वो ज़रूर करेंगे। डिस्ट्रिक्ट के तरफ से अगर ये प्रपोजल आ जाता है तो हम लोग यहाँ का एक परमानेंट सॉल्यूशन निकालने की कोशिश करेंगे, क्योंकि this is एक हॉस्पिटल है जहाँ एमसीएल में और आसपास एरिया में भी जब भी कोई इश्यू, कोई रोड एक्सीडेंट हो या कोई patients, in all respects development करने की ज़रूरत है, जिसके लिए एमसीएल की तरफ से जो भी हेल्प हो सकता है, ज़रूर।
ଆଜ୍ଞା ନମସ୍କାର। ମୁଁ ସଞ୍ଜୀବ କୁମାର ପତି, ସାଇ ସେବା ଚାରିଟେବୁଲ ଟ୍ରଷ୍ଟର ଆୟୋଜକ। ମୋତେ ଅଞ୍ଚଳର ରୋଗୀଙ୍କ ସହାୟକମାନଙ୍କର ଅସୁବିଧାକେ ଦେଖିକିରି ତାଙ୍କର ଖାଦ୍ୟର ବ୍ୟବସ୍ଥା କରବାଟା ଗୋଟେ ମୋର ମୁଣ୍ଡରେ ପଶିଲା। ଆଉ ମୁଇଁ ଆମର ଉତ୍କଳ ଦିବସ ଏପ୍ରିଲ 1 ତାରିଖରୁ ଏଟା ଆରମ୍ଭ କଲି। ଅଦ୍ୟାବଧି 4 ମାସ ହେଲା ଏଇଟା ଚଳାଇ ଆସିଛି। ମୋତେ ଯଦି ସାହାଯ୍ୟ ସହଯୋଗ ମିଳେ, ମୁଇଁ ଏଇଟାକେ ବର୍ଷ ବର୍ଷ ଧରି ଚଲାଇବି ବୋଲିକିରି ମୁଇଁ ଆଶା ବାନ୍ଧିଛେ। ଅତଏବ ମୁଇଁ ଅଞ୍ଚଳବାସୀଙ୍କୁ ଅନୁରୋଧ କରିବି ଯେ ମୋତେ ପୂର୍ଣ୍ଣ ହସ୍ତରେ ସାହାଯ୍ୟ ସହଯୋଗ କରୁନ୍। ମୁଇଁ ଏଟାକେ ଆହୁରି ଉନ୍ନତି ପ୍ରଦାନ କରିବି।
ନମସ୍କାର, ମୁଇଁ ବିଜୟ କୁମାର ପ୍ରଧାନ ଆଉ ମୋର ବନ୍ଧୁ ଅଛନ୍ ବୁଲୁ ପଟ୍ଟନାୟକ। ଆମେ ବେଲପାହାଡ଼ର। ବିଗତ 3-4 ମାସ ହେଲା ଆମେ ଶୁଣବାର୍ ଲାଗି ଆସୁଥିଲୁ ସାଇ ସେବା ଟ୍ରଷ୍ଟ ହେମଗିରିନେ ଚାଲୁଛି ଗୋଟେ ପ୍ରୋଗ୍ରାମଟେ ବୋଲିକିରି। ଆଜି ସେଟା ଆମେ ପ୍ରତ୍ୟକ୍ଷ ଭାବେ ଦେଖିଲୁ ଆଉ ନିଜେକେ ମାନେ ବିଶ୍ୱାସ କରି ନାଇଁ ହେବାର୍ ଯେ ଏଇଟା ଏନ୍ତା ବି ଚାଲସି ବୋଲିକିରି। ଆଉ ଇନକେ ଆସିକିରି ବହୁତ ବଢ଼ିଆ ଲାଗଲା, କାର୍ଯ୍ୟକ୍ରମ ବି ଭଲ ଲାଗଲା। ଆଉ ଆମେ ଚାହୁଁଛୁ ଏଇଟା ସବୁଦିନେ ଚାଲୁ ଆଉ ଏଇଟା କେନ୍ତାକିରି ଚାଲବା ସେ ତାର ବି ତାର ପ୍ରୟାସ ହଉ, ତାର କେନ୍ତା ଉନ୍ନତି ହେବା ସେ ତାର ବି ପ୍ରୟାସ ହଉ। ଆଉ ଆମେମାନେ ବି ଚେଷ୍ଟା କର୍ମା ଯେ ଏଇଟାକେ କେନ୍ତାକିରି ଆଉ ଟିକେ ଉନ୍ନତି କର୍ମା ଆଉ ସବୁଦିନେ ଚାଲବା ବୋଲିକିରି ଆମେ ଏଇଟାର ବିଶ୍ୱାସ।
ଯେଉଁ ମାର୍ଗରେ ହଉ ବି, ତାଙ୍କୁ ମୋରାଲ ହଉ, ଫାଇନାନ୍ସିଆଲ ହଉ, ଜିନିଷପତ୍ର ହଉ, କୌଣସି ମାର୍ଗରେ ବି ଆମେ ଯଦି ତାଙ୍କୁ ସାହାଯ୍ୟ କରିବା, ତାହେଲେ ସେଇଟା ଆଗକୁ ବଢ଼ିପାରିବ। ଆଜି 111 ଦିନରେ ପହଞ୍ଚିଛି, ବହୁତ ବଡ଼ କଥା। ଦିନେ ଦୁଇ ଦିନ ସମସ୍ତେ ଦେଇପାରିବେ, କିନ୍ତୁ ତାକୁ କଣ୍ଟିନ୍ୟୁ କରିବାଟା ବହୁତ ବଡ଼ କଥା। ସେଥିପାଇଁ ସେଇ ସାଇ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେ ଏଇ ଜିନିଷଟାକୁ କଣ୍ଟିନ୍ୟୁ କରନ୍ତୁ। ଧନ୍ୟବାଦ।
ସୁପରିଟେଣ୍ଡେଣ୍ଟ ହେମଗିର CHC।
ଆଜି ତ୍ରିଶୂଳରେ ଆମର ହେମଗିର ସିଏଚସିରେ ଗୋଟେ ସାଇ ସେବା ଚାରିଟେବୁଲ ଟ୍ରଷ୍ଟ ଆଡ଼ୁ ଗୋଟେ ରଖାଯାଇଥିଲା ଛୋଟିଆ ପ୍ରୋଗ୍ରାମଟେ, ଯେଉଁଟାକି ତାଙ୍କର ଖାଦ୍ୟ ବଣ୍ଟନ ଟୁୱାର୍ଡସ୍ ଆମର ପେସେଣ୍ଟ ଆଟେଣ୍ଡାଣ୍ଟ ମାନଙ୍କୁ, କାହିଁକିନା ଗଭର୍ଣ୍ଣମେଣ୍ଟ ଆମର ପ୍ରୋଭାଇଡ଼ କରୁଛି ଖାଇବାଟା, ଆମର ପେସେଣ୍ଟମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛି। ବଟ୍ 120 ଡେଜ୍ ଏଇଟା କମ୍ପ୍ଲିଟ୍ ହେଲା ତାଙ୍କର କି ଆମର ମାନେ ହେଇଗଲା। ସେଇଟା ଆମର ଡାଇରେକ୍ଟଲି ପେସେଣ୍ଟର ଯେତେ ଆଟେଣ୍ଡାଣ୍ଟ ଆସୁଛନ୍ତି। ଆଉ ଗୋଟେ ମେନ୍ ଜିନିଷ ରହିଲା, ହେମଗିରଟା ବି ଦେଉଛନ୍ତି। ଆଜିଠୁ ମୁଁ ଫିଲ୍ କରିଛି ଏଇ ଜିନିଷଟା। ମୁଁ ବିଡ଼ିଓ ମ୍ୟାଡ଼ାମଙ୍କର ପରମିସନ୍ ନେଇଥିଲି ଆଉ ଏଇଟା ମୁଁ ଷ୍ଟାର୍ଟ କରିଥିଲି ଆଉ ପରମିସନ୍ ବି ଦେଇଥିଲି। ବଟ୍ ଖାଇବା ଯେଉଁଟା ବି ଆସୁଛି, ପ୍ରଥମେ ଆମର ଗୋଟେ ଷ୍ଟାଫ୍ଟେ ବି ସେ ପ୍ରଥମେ ଆମର ଟେଷ୍ଟ କରନ୍ତି, ତାପରେ ଯାଇକି ଆମର ସବୁ ଦିଆ ହୁଏ ପେସେଣ୍ଟ ଆଟେଣ୍ଡାଣ୍ଟ ମାନଙ୍କ ପାଇଁ। ତାଙ୍କ ସେଫ୍ଟି ପାଇଁ ଏଇଟା ବି ନଜରରେ ଷ୍ଟାର୍ଟ କରିଥିଲେ। ଆଉ ଯେତେ ବି ମାନେ ଭଲ ଲୋକ ଅଛନ୍ତି ଆଖପାଖରେ, ସମସ୍ତେ ହିଁ ସେଇ ଜିନିଷଟାକୁ ହେଲ୍ପ କରୁଛନ୍ତି ଆଉ ଏଇ ଜିନିଷଟା ଚାଲିଥାଉ ଆଉ।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।